ବାଜିଥିଲା, କିଏ ମଲା ଥିଲା, କିଏ ଶଳା ବିଧା ମାରିଥିଲା, ହେଁ କାଣା ଭୋଜି ହେଇଥିଲା, କିଏ ବାଦ୍ୟ ବାଜିଥିଲା ରାଧା କୃଷ୍ଣ ବିହା ବେଲେ? କେତେ ଲୋକ ଥିଲେ? ତମର ଆଡୁ କେତେ ଲୋକ, ଆମର ଆଡୁ କେତେ ଲୋକ? କେନ୍ତା ପ୍ରଶ୍ନ ତୁମେ ପଚାରୁଛ?
ଡିଜେ ବଜା ଥିଲା, ଡିଜେ।
ହେ କହିଦେବି କହିଦେବି ଗୋ ମାଇ ଗଲା ରତନ। ହେ ଶୁଣୁଥିବ ଶୁଣୁଥିବ ଗୋ ମାଇ ଦେଇ ତୋର ମନ। କହିଦେବି କହିଦେବି ଗୋ ମାଇ ଗଲା ରତନ। ଶୁଣୁଥିବ ଶୁଣୁଥିବ ଗୋ ମାଇ ଦେଇ ତୋର ମନ। ଗୋଟେ ଗୋଟେ ବୁଝାଇ ସଭା ମଧ୍ୟରେ ଶୁଣୁଥିବେ ଗୋ ମାଇ ପଣ୍ଡିତ ନର। ଗୋଟି ଗୋଟି ବୁଝାଇ ଏ ସଭା ମଧ୍ୟରେ ଶୁଣୁଥିବେ ଗୋ ମାଇ ପଣ୍ଡିତ। ରାଧା କୃଷ୍ଣ ବିବାହ ଶୁଣୁଥିବ ଶୁଣୁଥିବ ଗୋ ମାଇ ଦେଇ ତୋର ମନ। ତାହେଲେ ମନ ଦେଇକରି ଶୁଣ ଯେ ରାଧା କୃଷ୍ଣଙ୍କର ବିବାହ ଚରିତ୍ର। ଆଗ ପିତୁ ବଦନୀ ମାଇ ପୁରାଣ ମିତ ପୁରାଣ ମିତ। ମାଇ ଗୋ ଶୁଣ ରାଧା କୃଷ୍ଣର ବିବାହ ଚରିତ୍ର। ମାଇ ଗୋ ଶୁଣ ରାଧା କୃଷ୍ଣର ବିବାହ ଚରିତ୍ର। ପିତୁ ବଦନୀ ମାଇ ପୁରାଣ ମିତ ପୁରାଣ ମିତ। ଆଗୋ ରାଧା ନାମ ଆଗେ କାହିଁକି ହେଲା? ସାବଧାନ ଶୁଣ ମନ ବଛଇଲା ଗୋ ବଛଇଲା। ଏ ପିଲା ଯେମିତି ଦେଖୁ କୃଷ୍ଣ ରାଧା ବୋଲିକି ନେଇ ଲେଖିଛନ୍, ରାଧା କୃଷ୍ଣ ବୋଲିକି ଲେଖସନ୍। ରାଧାର ନା କାକୁଡ଼ି ଆଗେ ରହିଲା, କୃଷ୍ଣର ନା କାକୁଡ଼ି ପଛେ ରହିଲା। ବାବୁରେ ତାର କାରଣ ଅଛି। ଆଗ ରସ ଦେଖିବାକୁ ଗୋ ସେ ନୃତ୍ୟ ତଳକୁ, ରସ ଦେଖିବାକୁ ମୁଇଁ ସେ ନୃତ୍ୟ ତଳକୁ ଯାଇଥିଲେ ଫେରି ଆସିଲି ମୁଁ ତ। ପିତୁ ବଦନୀ ମାଇ ପରାଣ ମିତ ଗୋ ପରାଣ ମିତ। ଏ ବାବୁ କାଣ ହେଇଛି ଜାଣିଛୁ? ଶ୍ରୀନୀତା ବିଷ୍ଣୁଙ୍କର ଅଙ୍ଗ ମଳିରୁ ଜନ୍ମ ହେଇଥିଲେ। ସେଇ ସମୟରେ ଭଗବାନ କାଣା କଲେ? ଦିନେ କୃଷ୍ଣ ନୀତା ବିଷ୍ଣୁଙ୍କର ରାସ ଦେଖିବାକେ ମନ କଲେ। ସେଇ ସମୟରେ କାଣା କରିଥିଲେ? ଆଗୋ ତୁମେ ତ୍ରିପୁରା ବେଶ ଧରି ଭେଟାଇଥିଲ ନବ ଚତୁରୀ ଗୋ ନବ ଚତୁରୀ। ସେଇ ତ୍ରିପୁରା କାଣା କଲେ? କୃଷ୍ଣକେ ନାରୀ ବେଶ କଲେ ଆର୍ ନେଇକି ବିଷ୍ଣୁଙ୍କର ରାସ ଦେଖେଇଥିଲେ। ତେଣୁକରି କାଣା ହେଇଛେ ବାବୁରେ, ଯେତେବେଳେ କୃଷ୍ଣ ନୀତା ବିଷ୍ଣୁଙ୍କର ରାସ ଦେଖିଛନ୍, ଆଗ ସେଇ ଋଣ ତୁମର ସୁଝିବାକୁ, ଆଗ ସେଇ ଋଣ ତୁମର ସୁଝିବାକୁ ରାଧା ନାମ ଆଗେ କୃଷ୍ଣ ପଛେ। ବିଦୁ ବଦନୀ ଗୋ ପରାଣ ମିତା ଗୋ ପରାଣ ମିତ। ଯେ ବେଦୀଟା ତିଆରି ହେଇଥିଲା ସେନ କେତେ ଭାର ମାଟି ପଡ଼ିଥିଲା? ଆଗ ତିନି ଭାର ମାଟି ଯେ ପଡ଼ିଥିଲା। ସାବଧାନ ଶୁଣ ନବ।
ଚାରି ଗୋଟା ଖମା ପୋତା ଥିଲା ତ, ଚାରି ଗୋଟା ଖମା ପୋତା ଥିଲା ତ। ବିଦୁ ବଦନୀ ମାଇ ପରାଣ ମିତ, ପରାଣ ମିତ।